ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ଆକ୍ଚୁଆଲି 24 ତାରିଖ ଦିନ ସକାଳେ ହିଁ ପୋଷ୍ଟ କରିଦେବି, ତାହେଲେ ଆପଣ ଏହାକୁ ଦେଖିକି 25 ତାରିଖ ଦିନ ଖ୍ରୀଷ୍ଟମାସ ସ୍ପେଶାଲରେ ଏଇ କେକ୍କୁ ବନେଇ ପାରିବେ। ଏଥିରେ ନୋ ମଇଦା, ନୋ ଏଗ୍, ନୋ ଫୁଡ଼୍ colour. ତ ଏହାକୁ ମୁଁ କିପରି ବନେଇଛି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ସବୁ ଜାଣିନେବା। ତ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ମୋର ମେଜରମେଣ୍ଟ ହେଉଛି ଏଇ କପ୍ରେ। ତ ଏଇ କପ୍ରେ ଦେଖନ୍ତୁ, ମୁଁ ଅଧା କପ୍ ଦହି ଦେଇଦେଇଛି। ସେହି କପ୍ରେ ଅଧା କପ୍ ମୁଁ ଚିନି ଦେଇଦେବି। ସେଇଥିରେ ତାକୁ ଭଲ ଭାବରେ ଗୋଳେଇ ଦେବି, ଯେତେ ପର୍ଯ୍ୟନ୍ତ ଦହି ସହିତ ଚିନିଟା ଭଲ ଭାବରେ ମେଲ୍ଟ ନ ହେଇଛି। ତବେ ଦେଖନ୍ତୁ, ଏଠି ଦହି ସହିତ ମୋର ଚିନି ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ମୁଁ ସେଇ କପ୍ରେ ମେଜରମେଣ୍ଟ କରିକି, ମାନେ ଅଧା ଅଧା କପ୍, 2 କପ୍ ମୁଁ ଦେଇଦେବି ସୁଜି। ତ ଏଠି ଦେଖନ୍ତୁ, ମୁଁ 2 କପ୍ ସୁଜି ଦେଇଦେଲି। ତାକୁ ତା ସହିତ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଟା ମୋର ଭଲ ଭାବରେ ମିକ୍ସ ହେଇଯାଇଛି। ଏହାକୁ କଭର୍ କରିକି ପାଖାପାଖି 15-20 ମିନିଟ୍ ଛାଡ଼ିଦେବା, କାହିଁକିନା ସୁଜିଟା ଫୁଲିବ। ଯେହେତୁ ଆମେ କେକ୍ରେ ଫୁଡ଼୍ କଲର୍ ଦେଉନି, ତ କଲର୍ କରିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ତଡ଼କା ପ୍ୟାନ୍ ନେଇ ନେଇଛି। ସେଥିରେ ଗୋଟେ ଚାମଚ ଚିନି ଦେଇଦେଇଛି। ସେଥିରେ ଅଳ୍ପ ପାଣି ଦେଇଦେବି। ତାକୁ ଏମିତି ଭଲ ଭାବରେ ମିକ୍ସ କରିବା, ଯେତେ ପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ନ ହେଇଛି। ତ ଦେଖନ୍ତୁ, ଏହାର କଲର୍ ବହୁତ ଭଲ ଭାବରେ ଚେଞ୍ଜ ହେଇଯାଇଛି। ସେଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ତାକୁ ଭଲ ଭାବେ ଗୋଳେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଚାଲନ୍ତୁ, ଏଇ କଲର୍ଟା ନେଇକି ଆମେ ଦେଇଦେବା ସେ ସୁଜିରେ। ତ ଦେଖନ୍ତୁ, ଏଠି ମୁଁ ସୁଜିରେ ଦେଇଦେଲି। ତ ଏହାକୁ ଭଲ ଭାବେ ଦେଇସାରିଲା ପରେ ତାକୁ ଭଲ ଭାବେ ପୁଣି ଥରେ ମିକ୍ସ କରିଦେବା। ଆପଣ ଏଇଠି ଯେତେ ଭଲ ଭାବେ କେକ୍ର ମିଶ୍ରଣକୁ ମିକ୍ସ କରିବେ, କେକ୍ଟା ସେତେ ବଢ଼ିଆ ଫୁଲିବ ଆଉ ବହୁତ ଫ୍ଲଫି ବି ହେବ। ତାପରେ ଏଇଠି ଦେଖିପାରୁଥିବେ, ସୁଜି ଯେଉଁ ମୁଁ ଗୋଳେଇଛି ସେଟା ଫୁଲିକି ବହୁତ ବହଳିଆ ହେଇଯାଇଛି। ତ ସେଥିରେ ଆମେ କ'ଣ କରିବା ନା, କ୍ଷୀର ଦେଇକି ତାକୁ ଭଲ ଭାବରେ ଗୋଟେ ମିକ୍ସଚର୍ ରେଡ଼ି କରିବା। ସେଥିରେ ଆପଣ ପାଣି ଜମା ବି ଦେବେନି। ଏଇଭଳିଆ କ୍ଷୀର ମେଜରମେଣ୍ଟ ଅନୁସାରେ ଦେଖିକି ଅଳ୍ପ ଅଳ୍ପ କରିକି ଦେବେ ଆଉ ଗୋଳିବେ। ବେଟରଟିକୁ ବେଶୀ ବହଳିଆ, ବେଶୀ ପତଳା କରିବେନି, ନହେଲେ ସେଟା ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଏବେ କ'ଣ କରିବେ, ଲାଷ୍ଟରେ ମୁଁ ଦେଇଦେଲି ସେଇଥିରେ 4-5 ଚାମଚ ରିଫାଇନ୍ ଅଏଲ୍। ତାକୁ ଭଲ ଭାବେ ମିକ୍ସ କରିଦେବା। ସେସବୁ ଭଲ ଭାବେ ମିକ୍ସ ହେଇଗଲା ପରେ ସେଥିରେ ମୁଁ ଦେଇଦେବି ଭାନିଲା ଏସେନ୍ସ। ମୋର ଛୋଟ ଗୋଟେ ଚାମଚ ମୁଁ ଦେଇଛି, କାହିଁକିନା ମୋର ଅଳ୍ପ କେକ୍ କରୁଛି। ଯଦି ଆପଣ ବେଶୀ କରୁଥିବେ, ତ ସେଇ ହିସାବରେ ଆପଣ ଅଧିକ ଦେବେ। ତ ଏଇଠି ମୁଁ ଟିକେ ଟେଷ୍ଟ ଭଲ ଆସିବା ପାଇଁ ଦେଇଦେଉଛି ଏଠି ଆଲମଣ୍ଡ। ଆପଣ ଚାହିଁଲେ ଏଠି ଟୁଟି ଫ୍ରୁଟି ବି ଦେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇ ନେଇଛି। ସେଥିରେ ମୁଁ ଏବେ ଟିକେ ତେଲ ଦେଇଦେଇକି ତାକୁ ଭଲ ଭାବେ ଚାରିପଟେ ଲଗେଇଦେବି। ଦେଲେ କ'ଣ ହେବ ନା, କେକ୍ଟା ତଳୁ ଲାଗିବନି। ତ ଏଇଟା ଭଲ ଭାବେ ମୁଁ ଲଗେଇ ଦେଇଛି ତେଲ। ଏବେ ମୁଁ ଯେଉଁ ବେଟରଟାକୁ ରେଡ଼ି କରି ରଖିଛି, ସେ କେକ୍ ଟିନ୍ରେ ଦେଇଦେବା। ତାକୁ ଏମିତି ଭଲ ଭାବେ ଦେଇସାରିଲା ପରେ ତାକୁ ଟିକେ ଡେପ୍ ଡେପ୍ କରିଦେବା, ଯେଟା ସେଟା ଭଲ ଭାବରେ ପରେ ସେଟ୍ ହେଇଯିବ। ତ ଏବେ ଚାଲନ୍ତୁ, ଉପରେ ଗାର୍ନିସିଂ ପାଇଁ ମୁଁ ଆଉ ଟିକେ କିଛି ଆଲମଣ୍ଡ କାଟିକି ରଖିଥିଲି, ତାକୁ ଦେଇଦେଇଛି। ତ ଏବେ ଗୋଟେ ଗ୍ୟାସ୍ରେ ଗୋଟେ କଢ଼େଇକୁ ବସେଇଦେବା। ତାକୁ ଟିକେ ପ୍ରିହିଟ୍ ପାଇଁ ଛାଡ଼ିଦେବା। ତ ତା ଭିତରେ ଏମିତି ଗୋଟେ ଆମେ ଷ୍ଟାଣ୍ଡ ଦେଇଦେବା। ତାକୁ କଭର୍ କରିଦେଇକି 10 ମିନିଟ୍ ପାଇଁ ପ୍ରିହିଟ୍ ପାଇଁ ଛାଡ଼ିଦେବା। ତ ଗୋଟେ 10 ମିନିଟ୍ ପରେ ଦେଖନ୍ତୁ, ମୁଁ କାଢ଼ି ଦେଇଛି କଭର୍କୁ। ଏବେ କ'ଣ କରିବା ନା, ସବୁ କେକ୍ ଟିନ୍ଟାକୁ ନେଇକି ତା ଭିତରେ ରଖିଦେବା। ଏବେ ତା'ର କଭର୍ ଦେଇଦେବା। ଏବେ ଯେଉଁ ସେଥିରେ ଗୋଟେ ହୋଲ୍ ଅଛି, ସେଥିରେ ଗୋଟେ କାଗଜ ଦେଇଦେଇକି ତାକୁ ବନ୍ଦ କରିଦେବା। ଏବେ ଏହାକୁ ପାଖାପାଖି 40ରୁ 45 ମିନିଟ୍ ଛାଡ଼ିଦେବା ବେକ୍ ହେବା ପାଇଁ। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆପଣ କରିବେ। ଏଠି ଦେଖନ୍ତୁ, ପାଖାପାଖି 50 ମିନିଟ୍ ପରେ ମୋର କେକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆପଣ ଏମିତି ଗୋଟେ ଟୁଥପିକ୍ରେ ତାକୁ ଏମିତି ଦେଖିବେ। ଯଦି ଆପଣଙ୍କ ଟୁଥପିକ୍ରେ ଲାଗୁନଥିବ, ତାହେଲେ ଆପଣଙ୍କର କେକ୍ ପୁରା ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଲା ପରେ ଆମେ ଏହାକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ବାହାର କରିବା ପାଇଁ ଏମିତି ଗୋଟେ ସ୍ପାଚୁଲା ହେଉ, ନହେଲେ ଏମିତି ଛୁରୀ ହେଉ, ସେଇ ସାହାଯ୍ୟରେ ଏମିତି ସାଇଡ଼୍ ସାଇଡ଼୍ରେ ତାକୁ ଏମିତି ଟିକେ କରିଦେବେ, ଦେଲେ ସେଇଟା ବହୁତ ଇଜିଲି ବାହାରି ଆସିବ। ତ ଏଇଟା ଦେଖନ୍ତୁ, ଏହାକୁ ଏମିତି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ତାକୁ ଏମିତି ଟିକେ ଡେପ୍ ଡେପ୍ କରିଦେଲେ ସେଟା ବହୁତ ଇଜିଲି ବାହାରି ଆସିବ। ତ ଆପଣ ଚାହିଁଲେ ଏଠି ଯେଉଁ ସେପ୍ ବି ନେଇପାରିବେ। ମୋ ପାଖରେ ଏଇ ହାର୍ଟ ସେପ୍ରେ କେକ୍ ଟିନ୍ ଥିଲା, ତ ମୁଁ ଏଇଟା ନେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କେକ୍ଟା। ତ ତାକୁ ଏବେ ଓଲଟେଇ ଦେବା। ତ ଗୋଟେ ଦେଖ, ମୁଁ ଏହାକୁ ଓଲଟାଇ ଦେଲି। ତ ଆଗ ପଟେ ବି ପଛ ପଟେ ବି କେକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ ଏହାକୁ କାଟିକି ଦେଖାଉଛି, କେତେ ସ୍ପଞ୍ଜି ଆଉ କେତେ ସୁନ୍ଦର ହେଇଛି। ଆପଣ ଏହି ସୁଜିର କେକ୍କୁ ଭଲ ମାନେ ଘରେ ନିହାତି ଟ୍ରାଏ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଖ୍ରୀଷ୍ଟମାସରେ। ତ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଜୟ ଜଗନ୍ନାଥ।